ନମସ୍କାର ସାଙ୍ଗମାନେ, ଆଜିକୁ ପ୍ରାୟ 1 ମାସ 15 ଦିନ ଲଗାତାର ବ୍ୟାକ୍ ବ୍ୟାକ୍ ପରେ ଆଜି ମୁଁ ଆପଣମାନଙ୍କ ନିକଟକୁ ଫେରିଛି, ସେଇଟା ପୁଣି ଅଦିନିଆ ଝଡ଼ ପରି।
अच्छा, ठीक है।
ତ ବହୁତ ଦିନ ଆସିବାର କାରଣଟା କିଛି ଆପଣମାନଙ୍କୁ ମୋର କିଛି ଜରୁରୀ କହିବାର ଅଛି, ଆଉ ସେଇଟା ପୁଣି ବେକାର ହେଇ ବୁଲୁଥିବା ଯୁବକ ଆଉ ଯୁବପିଢ଼ିମାନଙ୍କ ପାଇଁ। ଆଉ ଏଇ ଭିଡ଼ିଓଟା ମୋର ଦେଖି ସାରିବା ପରେ ଆପଣ ଆପଣଙ୍କ ଲାଇଫରେ ଅଧା ସେଟଲ୍ ହେଇଯିବ। ଆଉ ତା ପାଇଁ ଆପଣ ଆପଣଙ୍କ ମୁଣ୍ଡକୁ ପ୍ରଥମେ ଥଣ୍ଡା ରଖି ମୋ କଥାକୁ ଟିକେ ମନ ଧ୍ୟାନ ଦେଇ ଶୁଣିବା ସହିତ ଆପଣଙ୍କ ଶ୍ୱାସନଳୀ, ଆଖିନଳୀ, କାନନଳୀକୁ ଟିକେ ଭଲକି ଖୋଲା କରିକି ରଖନ୍ତୁ।
ବାଇଗଣ।
ଆରେ ଆରେ, ସତରେ ଖୋଲା ରଖିବେନି, ନହେଲେ ତାଡ଼କାସୁର ପରି ଦେଖାଯିବେ। ତ ଡେରି ନକରି ଚାଲନ୍ତୁ, ଆମର ଇମ୍ପୋର୍ଟାଣ୍ଟ ଟପିକ୍ ଆଡ଼କୁ ମାଡ଼ି ଯିବା। ଆମ ରାଜ୍ୟ, ଆମ ଓଡ଼ିଶାରେ ବହୁ ଯୁବପିଢ଼ିମାନେ ପଢ଼ୁଥିବା ସମୟରେ କିମ୍ବା ପଢ଼ି ସାରିବା ପରେ କ'ଣ କରିବେ କ'ଣ ନାହିଁ ବାଟବଣା ହେଇ ପଡ଼ୁଛନ୍ତି। ଆଉ ସେଇଥିପାଇଁ ଆପଣମାନଙ୍କୁ ମୁଁ ତାର ସଲ୍ୟୁସନ୍ କହୁଛି, ଶୁଣନ୍ତୁ। ତ ପ୍ରଥମେ ତୁମର ସବୁ ଭାଇମାନଙ୍କୁ ଅନୁରୋଧ, ତୁମେମାନେ ଯାହା ଯେତିକି ପାରୁଛ ପଢ଼ିଲ ପଢ଼, ପଢ଼ି ସାରିବା ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଣ୍ଠେଇ ପେଟେଇ ହାମ୍ବୁଡ଼େଇ ଶୋଇ ସାଇ ଜିଗଜାନ ଲଗେଇ ପୁରା ଲାଗି ପଡ଼, କିମ୍ବା ଏମିତି ଟଙ୍କା ରୋଜଗାର କର ଯେମିତିକି ଟଙ୍କା ବହୁତ ହେବା ଦରକାର। ତମେ କୋଇଲା ହେଲେ ବି ଚଳିବ, ନୋ ଟେନସନ୍। ଆଉ ରହିଲା ମୋର ସବୁ ଭଉଣୀମାନଙ୍କୁ ବିଶେଷ ସୂଚନା। ଲୋ ମା, ଯାହା ଯେତିକି ପାରୁଛ ପାଠ ଦିଗରେ ପଢ଼। ପଢ଼ି ସାରିବା ପରେ ଆଗ ସଞ୍ଜ ସକାଳ ବିୟୁଟି ପାର୍ଲର ଯାଅ, ଯଦି ବିଶେଷ କରିକି ଗଭର୍ଣ୍ଣମେଣ୍ଟ ଜବ୍ ବାଲାମାନଙ୍କୁ ଚାହୁଁଛ। ଆଉ ଏମିତି କରିବା ଦ୍ୱାରା ଆମର ଜାତକଟା ପୁରା ଠିକ୍ ଠାକ୍ ଜମିବ। ଗଭର୍ଣ୍ଣମେଣ୍ଟ ବାଲାକୁ ସୁନ୍ଦର ଆଉ ସୁନ୍ଦରୀମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ କୋଇଲା। ଥାଉ ଥାଉ, ଆଜିର ଜ୍ଞାନଟାକୁ ଏତିକି ଥାଉ। ବେଶୀ ଜ୍ଞାନ ଦେଲେ ମୁଁ ନିଜେ ନହେଲେ ଜ୍ଞାନହୀନର ପରିଚୟ ହେଇଯିବି। ତେଣୁ ଆଜିର ବାକି ତକ ଜ୍ଞାନକୁ ଏତିକି ଥାଉ, ଘର ଭିତରେ କବାଟ ଦେଇ ଚାବି ଦେଇକି ରଖିଦେଉଛି।